ଉପର ମୁଣ୍ଡରେ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ଜଳକା ନଦୀ। ଜଳକାର ବିପଦ ସଂକେତ ମଥାନୀଠାରେ 5.50 ମିଟର ଥିବାବେଳେ 6.25 ମିଟର ଉପରେ ପ୍ରବାହିତ ହେଉଛି ବନ୍ୟାଜଳ। ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳକା ଅବବାହିକାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜଳକାର ଜଳସ୍ତର 6.50 ମିଟର ଉପରେ ପହଞ୍ଚିଲେ ବନ୍ୟା ପରିସ୍ଥିତି ଉପୁଜିପାରେ। ଏଭଳି ସ୍ଥିତିରେ ବସ୍ତା ବ୍ଲକର ବହାରଦା, ମଥାନୀ, ସଦାନନ୍ଦପୁର, ଦରଡ଼ା, ପତ୍ରଝଡ଼ା ଆଦି ପଞ୍ଚାୟତରେ ପାଣି ପଶିବାର ଆଶଙ୍କା ରହିଛି। ସେହିପରି ଜଳସ୍ତର ବଢ଼ିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି।
ସ୍ତର ସେଇଭଳିଆ ଲେଭେଲରେ ଅଛି। ପୁଣି ଯଦି ବଢ଼ିପାରେ, କିନ୍ତୁ ୟାର ତ କିଛି ଗ୍ୟାରେଣ୍ଟି ନାହିଁ ଯେ ପାଣି ବଢ଼ିବନି ନ ବଢ଼ିବ। ଉପରମୁଣ୍ଡାରେ ଯଦି ପାଣି ବର୍ଷା ହେଇଥିବ, ତାହେଲେ ପାଣି ଆସିବ, ପୁଣି ବଢ଼ି ଯାଇପାରେ ପୁଣି ପାଣି।
ଚାଷ ଜମି ସବୁ ବୁଡ଼ିଗଲାନି, ଚାଷ ହେବାର କ'ଣ ଆଉ ଦେଖାଯାଉନାହିଁ। ଆଉ ଚାଷ ନହେଲା ଆମେ ତ ଲୋକ ତ ଖାଇତେ ବି ପାଇବେନି। ଆଉ ଯଦି ପାଣି ବଢ଼ିବାର ବି ସମ୍ଭାବନା ଅଛି, ରାତି ସୁଦ୍ଧା ଯଦି ବଢ଼ିବ ତାହେଲେ ବନ୍ଧ ଘର ଦ୍ୱାର ସବୁ ବୁଡ଼ିଯିବ।